ଓମ୍ ସୂର୍ଯ୍ୟାୟ ନମଃ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପୌଷ ରବିବାର ପୂଜାବିଧି ଓ ବ୍ରତ କିପରି ପାଳନ କରିବେ, ପୌଷ ରବିବାରର ବ୍ରତର କ'ଣ ମହତ୍ତ୍ୱ ରହିଛି, ଆଜିର ଭିଡ଼ିଓରେ ଜାଣିବା। ସୂର୍ଯ୍ୟଙ୍କ ପୂଜା ବା ପୌଷ ରବିବାରର ସମ୍ପୂର୍ଣ୍ଣ ବହିର ପୁରାଣ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ଗୋଟିଏ ଥର ନିହାତି ଭାବେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ସମ୍ପୂର୍ଣ୍ଣ ଜଗତର ଆଧାର ବୋଲି କୁହାଯାଏ। ଏ କଳିଯୁଗରେ ସାକ୍ଷାତ ଦର୍ଶନ କେବଳ ସୂର୍ଯ୍ୟ ନାରାୟଣଙ୍କୁ ଆମେ କରିଥାଉ। ଆମେ ଠାକୁର ପୂଜା କରୁଛେ, ଠାକୁରଙ୍କୁ ଫଟୋକୁ ମନରେ ଭାବୁଛେ ଠାକୁରଙ୍କୁ, କିନ୍ତୁ ମନ୍ଦିର ବି ଯେଉଁ ଯାଉଛେ, ମୂର୍ତ୍ତିକୁ ଦେଖୁଛେ ଆମେ, ମା ମଙ୍ଗଳା କି ଲକ୍ଷ୍ମୀ କି ଶିବଙ୍କୁ, ମହାଦେବଙ୍କୁ, ପାର୍ବତୀଙ୍କୁ ଦେଖୁଛେ, କିନ୍ତୁ ଆମେ ସାକ୍ଷାତ ଦର୍ଶନ କାହାର କରୁଛେ? ସୂର୍ଯ୍ୟନାରାୟଣଙ୍କର। କାହିଁକି ନା ସୂର୍ଯ୍ୟଙ୍କ କିରଣ ଆମ ଦେହରେ ପଡ଼ୁଛି, ସିଧାସଳଖ ଆମେ ଚାହିଁପାରୁଛେ ସୂର୍ଯ୍ୟନାରାୟଣଙ୍କୁ। ସୂର୍ଯ୍ୟଙ୍କ କିରଣ ଆମେ ଦେଖୁ, ଆମ ଦେହରେ ମଧ୍ୟ ସୂର୍ଯ୍ୟଙ୍କ କିରଣ ପଡ଼େ। ସାରା ସଂସାରକୁ ଆଲୋକିତ ମଧ୍ୟ କରିଥାନ୍ତି ସୂର୍ଯ୍ୟନାରାୟଣ। ସୂର୍ଯ୍ୟଙ୍କ ଉପବାସ କଲେ ଜୀବନରେ ବହୁତ ଉନ୍ନତି ହୁଏ, ରୋଗ ବ୍ୟାଧିରୁ ମଧ୍ୟ ମୁକ୍ତି ମିଳେ। ଆମ ସନାତନ ଧର୍ମରେ ଉଲ୍ଲେଖ କରାଯାଇଛି ଯେ ପ୍ରତିଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା କଥା, ସୂର୍ଯ୍ୟଙ୍କୁ ନମସ୍କାର ମଧ୍ୟ କରିବା କଥା। ସୂର୍ଯ୍ୟଙ୍କୁ ନମସ୍କାର କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଯଦି ବି କୌଣସି ରୋଗ ବେମାର ଯାହା ଥିବ, ସ୍କିନ୍ ଡିଜିଜ୍ ବି ଯଦି ଥିବ, ସୂର୍ଯ୍ୟ ଦେବତାଙ୍କର ଉପବାସ କଲେ ସମ୍ପୂର୍ଣ୍ଣ ଭାବେ ଭଲ ହେବ। ନୀତି ନିୟମରେ କରିବେ, ମାନସିକ କରି ଯଦି ସୂର୍ଯ୍ୟନାରାୟଣଙ୍କ ପୂଜା କରିବେ, ଖାସ୍ କରିକି ପୌଷ ମାସରେ ଯଦି କରିବେ, ବର୍ଷ ସାରା ଆମେ ନିରୋଗୀ ରହିବା। ଯେମିତି ଆମେ ମାର୍ଗଶିର ମାସରେ କରୁଛେ ମା ଲକ୍ଷ୍ମୀଙ୍କର ପୂଜା, ମା ପ୍ରତି ଗୁରୁବାର ତ ବର୍ଷକ ଯାକର ଗୁରୁବାର ମା ଲକ୍ଷ୍ମୀଙ୍କର ପ୍ରିୟ ବାର। ଯେମିତି ଚୈତ୍ର ମାସ, ଆଶ୍ୱିନ ମାସରେ ମା ମଙ୍ଗଳାଙ୍କର ବାର ହୁଏ, 12 ମାସ ଯାକର ହୁଏ, କିନ୍ତୁ ଚୈତ୍ର ମାସ ଆଉ ଆଶ୍ୱିନ ମାସରେ ମାଆଙ୍କର ଅତି ପ୍ରିୟ ବାର ମଙ୍ଗଳବାର। ସେମିତି ରବିବାର, 12 ମାସରେ ଯେତେ ରବିବାର ବି ପଡ଼ୁଛି ସୂର୍ଯ୍ୟଦେବଙ୍କ ବାର, କିନ୍ତୁ ପୌଷ ମାସରେ ଯେଉଁ ରବିବାର ପଡ଼ୁଛି ସୂର୍ଯ୍ୟଦେବଙ୍କର ଅତି ପ୍ରିୟ ବାର। ପୌଷ ମାସରେ ଓଷା କଲେ, ରବିବାର ଓଷା କଲେ ବର୍ଷ ସାରା ଆମେ ନିରୋଗୀ ରହିଥାଉ। କାହିଁକି ନା ପୌଷ ମାସରେ ଦେହ ପୁରା ଶୁଷ୍କ ଥାଏ, ସେଥିପାଇଁ ସୂର୍ଯ୍ୟନାରାୟଣଙ୍କର ଓଷା କରିବା, ସୂର୍ଯ୍ୟଙ୍କର କିରଣ ଦେହରେ ବାଜିଲେ ଦେହ ସୁସ୍ଥ ରହେ ବୋଲି ପୌରାଣିକ କଥାରେ ଉଲ୍ଲେଖ କରାଯାଇଛି। ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି ମଧ୍ୟ କୁହାଯାଏ। ପୌଷ ରବିବାର ଓଷା କରିବା ଦ୍ୱାରା ନିଃସନ୍ତାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହୁଏ, ବ୍ୟବସାୟରେ ଉନ୍ନତି ହୁଏ, ରୋଗ ବ୍ୟାଧିରୁ ମୁକ୍ତି ମିଳେ। ଆଖିର କୌଣସି ସମସ୍ୟା ମଧ୍ୟ ଯଦି ଥାଏ, ସ୍କିନ୍ର ବି କୌଣସି ସମସ୍ୟା ଯଦି ଥାଏ, ସବୁରୁ ମୁକ୍ତି ମିଳେ। ପୌଷ ମାସରେ ଖରାରେ ନିଶ୍ଚୟ ଭାବେ ଅଳ୍ପ ସମୟ ପାଇଁ ହେଉ ପଛେ ଦେହରେ ଆମର ଖରା ସୂର୍ଯ୍ୟ କିରଣ ବାଜିବା ଦରକାର। ସୂର୍ଯ୍ୟ କିରଣ ବାଜିଲେ ସବୁ ରୋଗରୁ ଆମକୁ ମୁକ୍ତି ମିଳେ। ପୌଷ ମାସରେ ଶୀତ ହୁଏ, ଏକଥା ସମସ୍ତେ ଜାଣନ୍ତି। ଶୀତ ଦିନରେ ଦେହ ବି ଫାଟେ, ସ୍କିନ୍ ଡିଜିଜ୍ ବି ହୁଏ। ସେଥିପାଇଁ ଏସବୁ ସମସ୍ୟାରୁ ଦୂର କରିବା ପାଇଁ ସୂର୍ଯ୍ୟଙ୍କ ପୂଜା ବା ପୌଷ ରବିବାର ଓଷା ପାଳନ କରିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଜାଣିବା ପୌଷ ରବିବାର ବ୍ରତ କେବେଠାରୁ ପ୍ରାରମ୍ଭ ହେଲା, ପ୍ରଥମେ କିଏ ଆରମ୍ଭ କରିଥିଲେ, ସୂର୍ଯ୍ୟ ଦେବତାଙ୍କ ପୂଜା କରି ସେ କିପରି ନିରୋଗୀ ରହିଥିଲେ, ତାର ସମ୍ପୂର୍ଣ୍ଣ ଷ୍ଟୋରି ଶୁଣିବା। ପୂର୍ବରୁ ମୋ ଭିଡ଼ିଓରେ ମୁଁ ଅପଲୋଡ଼ କରିଛି ପୌରାଣିକ କଥା ଗୋଟେ ପୁରା ବହିରେ ଲେଖା ହେଇଛି, ଯାହା ପୂଜା କଲାବେଳେ ସେ ଗୀତଟାକୁ ଶୁଣିବେ, ପୁରା ଷ୍ଟୋରିଟା। ଏଇଟା ତ ଗୀତ ନୁହଁ, କଥାଟାକୁ ମୁଁ ପୁରା ସମ୍ପୂର୍ଣ୍ଣ ବହିର କହିଛି। ଯାହା ପାଖରେ ବହି ବି ନାହିଁ, ଯିଏ ବି ପଢ଼ି ପାରୁନାହାନ୍ତି, ସେ ଭିଡ଼ିଓଟାକୁ ଅନ୍ କରିକି ପୂଜା କରିପାରିବେ। ଆଜି ତାର ସମ୍ପୂର୍ଣ୍ଣ ଷ୍ଟୋରି ଶୁଣିବା ଚାଲନ୍ତୁ। ମରହଟା ଦେଶରେ ଜଣେ ରାଜା ରହୁଥିଲେ। ସେ ରାଜାଙ୍କ ନାମ ଥିଲା ସୁଗତି। ସେ ଅତି ଗୁଣବାନ ଥିଲେ। ରାଜାଙ୍କ ପତ୍ନୀଙ୍କ ନାମ ସୁଶୀଳା ଥିଲା। ସୁଶୀଳା ମଧ୍ୟ ପତିବ୍ରତା ଧର୍ମଶୀଳା ଥିଲେ। ରାଜା ସବୁ ପ୍ରଜାମାନଙ୍କୁ ତାଙ୍କ ନିଜ ପୁତ୍ର ପରି ପାଳୁଥିଲେ। ଦେବ, ଗୁରୁ, ବ୍ରାହ୍ମଣ ସମସ୍ତଙ୍କୁ ସେ ବହୁତ ଭକ୍ତି କରୁଥିଲେ। ରାଜାଙ୍କର ଏକ ପୁତ୍ର ଥିଲା। ସେ ରୂପରେ ଯେମିତି, ଗୁଣରେ ମଧ୍ୟ ଠିକ୍ ସେମିତି, ଅତି ସୁନ୍ଦର ଦେଖିବା ପାଇଁ। ପାଠପଢ଼ାରେ ମଧ୍ୟ ବହୁତ ଆଗୁଆ ସେ ଥିଲେ। ରାଜାଙ୍କ ପୁତ୍ରର ନାମ ଥିଲା ରତ୍ନାକର। ରତ୍ନାକରଙ୍କ ସବୁ ଗୁଣ ଭଲ ଥିଲା। ରତ୍ନାକର ଯେବେ ବଡ଼ ହୋଇଗଲେ, ଯୌବନ ଅବସ୍ଥାରେ ପହଞ୍ଚିଲେ, ଦିନେ ରତ୍ନାକର ତାଙ୍କ ସାଙ୍ଗମାନଙ୍କ ସହ ବସିଥିଲେ। ସେହି ସମୟରେ ଜଣେ ମହାଜନଙ୍କ ପୁତ୍ର ବିବାହ ହୋଇ ସେଇ ବାଟରେ ଗୋଟିଏ କନ୍ୟାକୁ ଧରି ଫେରୁଥିଲେ। ସେହି ମହାଜନଙ୍କ ପୁତ୍ରକୁ ଦେଖି ରତ୍ନାକରର ମଧ୍ୟ ମନ ହେଲା ବିବାହ ହେବା ପାଇଁ। ରତ୍ନାକର ଘରକୁ ଯାଇ ତାଙ୍କ ମାଆଙ୍କୁ କହିଲେ, ମା, ମୋ ସାଙ୍ଗମାନେ ସମସ୍ତେ ନିଜ ନିଜ ଜାତିରେ ବିବାହ ହେଲେଣି, ମୋତେ କ'ଣ ପାଇଁ ବିବାହ କରୁନ? ମୋ ପାଇଁ ମଧ୍ୟ ଝିଅ ଖୋଜା ଆରମ୍ଭ କର, ମୋର ବିବାହ କରିବ। ରତ୍ନାକର ଏ କଥା ମାଆଙ୍କୁ କହି ମନ ଦୁଃଖରେ ରହିଲେ।
ମା ସୁଶୀଳା ପୁତ୍ରର ମନ କଥା ଜାଣିପାରିଲେ। ରତ୍ନାକରଙ୍କ ମାତା ସୁଶୀଳା ରାଜାଙ୍କ ଆଗରେ ଯାଇ କହିଲେ, ମହାରାଜା, ରତ୍ନାକରର ସବୁ ସାଙ୍ଗ ବିବାହ ହୋଇଗଲେଣି, ଆମ ପୁତ୍ରର କ'ଣ ବିବାହ କରିବାନି? ସୁଶୀଳାଙ୍କ କଥାରେ ରାଜା ଚମକି ପଡ଼ିଲେ। ସୁଶୀଳା କହିଲେ, ଚାଲ ଏବେ ପୁଅ ପାଇଁ ଆମେ ଝିଅ ଦେଖିବା। ରାଜା କହିଲେ, ପୁଅ ମୋର ଏତେ ବଡ଼ ହୋଇଗଲାଣି, ମୋର କାହିଁ ତ ମନରେ ଆସୁନି, ମୋତେ ବିଶ୍ୱାସ ବି ଲାଗୁନି ମୋ ପୁଅ ଏତେ ବଡ଼ ହେଇଗଲାଣି। ଠିକ୍ ଅଛି, ତୁମେ ମୋତେ ମନେ ପକେଇଛ ତ, ପୁଅ ବଡ଼ ହେଇଗଲାଣି, ମୁଁ ଜାଣିପାରିନଥିଲି, ସେଥିପାଇଁ ତୁମକୁ ଧନ୍ୟବାଦ। ଆଜିଠାରୁ ଚାଲ ତା ପାଇଁ ଝିଅ ଖୋଜିବା ଆରମ୍ଭ କରିଦେବା। ଏକଥା କହି ତାଙ୍କ ଗୁରୁ ବ୍ରାହ୍ମଣଙ୍କୁ ଡାକି ରାଜା କହିଲେ, ପୁଅ ଆମର ବଡ଼ ହୋଇଗଲାଣି, ତା ପାଇଁ ଗୋଟେ ଶାନ୍ତ ଗୁଣବତୀ କନ୍ୟାଟେ ଦେଖ, ପୁତ୍ରର ବିବାହ କରିବା। ରାଜାଙ୍କ କଥା ଶୁଣି ବ୍ରାହ୍ମଣ କହିଲେ, ଠିକ୍ ଅଛି କହି ବହୁତ ଝିଅ ଖୋଜିଲେ। ବହୁତ ଝିଅ ଖୋଜିବା ପରେ କର୍ଣ୍ଣାଟକ ଦେଶରେ ଯାଇ ପହଞ୍ଚିଗଲେ। କର୍ଣ୍ଣାଟକ ଦେଶରେ ଜଣେ ସାଧବ ଧନବନ୍ତ ରହୁଥିଲେ। ତାଙ୍କର ବହୁତ ସୁନ୍ଦର ଝିଅଟିଏ ଥିଲା। ସେଇ ଝିଅଟିର ନାମ ଥିଲା ବାଳାବତୀ। ବ୍ରାହ୍ମଣ ଯାଇ ସାଧବ ଘରେ ପହଞ୍ଚିଲେ। ସାଧବଙ୍କୁ ଯାଇ କହିଲେ ବ୍ରାହ୍ମଣ, ଆମ ରାଜ୍ୟର ରାଜାଙ୍କର ଗୋଟିଏ ପୁତ୍ର ଅଛନ୍ତି। ସେ ରାଜାପୁତ୍ରଙ୍କୁ ତୁମ କନ୍ୟା ଦାନ ଯଦି କରିବ, ବହୁତ ମଙ୍ଗଳ ହେବ, ଦୁହେଁ ଭଲରେ ରହିବେ। ବ୍ରାହ୍ମଣଙ୍କ କଥା ସାଧବ ଶୁଣି ସବୁ କଥା ଜାଣିବା ପରେ ସାଧବ ମଧ୍ୟ ରାଜି ହୋଇଗଲେ ତାଙ୍କ କନ୍ୟାଙ୍କୁ ରାଜାପୁତ୍ର ସାଙ୍ଗରେ ବିବାହ କରିବା ପାଇଁ। ସାଧବଙ୍କ କନ୍ୟା ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ଥିଲେ, ରୂପରେ ଯେମିତି ଗୁଣରେ ବି ସେମିତି ସର୍ବସୁଲକ୍ଷଣୀ ଥିଲେ। ରାଜା ବିବାହରେ ମଧ୍ୟ ରାଜି ହୋଇଗଲେ। ବ୍ରାହ୍ମଣଙ୍କୁ ଡାକି ଗଣା ପୋଛା କଲେ। ଶୁଭ ଲଗ୍ନ ଦେଖି ବହୁତ ଯାନି ଯୌତୁକ ଦେଲେ। ଧନ ସମ୍ପତ୍ତି ବହୁତ ଦେଇକି ବାହାଘର ପରଦିନ ସେମାନଙ୍କୁ ବିଦାୟ କଲେ। ପୁଅ ଆଉ ବୋହୂଙ୍କୁ ବିଦାୟ କଲେ। ତ ପୁଅ ରତ୍ନାକର ଓ ବାଳବତୀ ଦୁଇ ଜଣ ବହୁତ ଆନନ୍ଦରେ ବହୁତ ଧନ ସମ୍ପତ୍ତି ବାପା ଦେଇଥିବାର ନେଇକି ମନ ଖୁସିରେ ଗଲେ। ରାସ୍ତାରେ ଯାଉଥିଲେ, ରାଜପୁରକୁ ଯିବା ପାଇଁ ଅଳ୍ପ ଦୂର ଥିଲା, ସନ୍ଧ୍ୟା ହେବାକୁ ଆସୁଥିଲା। ବାଳବତୀ ଭାବିଲେ, ମୋ ବାପା ମୋତେ ଏତେ ଯୌତୁକ ଯାନି ସବୁ ଦେଇଛନ୍ତି, ବହୁତ ଭାର ଦେଇଛନ୍ତି, ଯଦି ଆମେ ପହଞ୍ଚିବା ଭିତରେ ରବି ଅସ୍ତ ହୋଇଯିବେ, ଅନ୍ଧାର ହୋଇଯିବ, ଏତେ ଯାନି ଯୌତୁକ କିଏ ଦେଖିବ? ଏହା ଭାବି ସୂର୍ଯ୍ୟଙ୍କୁ ସାଧବ ଦୁହିତା ବହୁତ ବିନୟରେ ପ୍ରାର୍ଥନା କଲେ, ମୋ ଉପରେ କୃପା କର, କିଛି ସମୟ ପାଇଁ ଆମେ ଯାଇ ରାଜପୁରରେ ପହଞ୍ଚିଲା ପରେ ଆପଣ ଅସ୍ତ ହେବେ, ଯେମିତିକି ଅତି ଶୀଘ୍ର ଅନ୍ଧାର ନ ହେବ, ଏତିକି ବିନୟ ଘେନ ଆହେ ସୂର୍ଯ୍ୟଦେବ। ସାଧବ ଦୁହିତା ବିନୟରେ ସୂର୍ଯ୍ୟ ବିଳମ୍ବରେ ଘରକୁ ଗଲେ। ବହୁତ ଡେରି ହୋଇଗଲା। ସୂର୍ଯ୍ୟଙ୍କ ମାତା ବିକଳ ହୋଇ ଚାହୁଁଛନ୍ତି, ବିକଳ ହୋଇ ଏପଟକୁ ସେପଟକୁ ବାରିପଟକୁ ଏମିତି ହେଇକି ବାହାରକୁ ଚାହୁଁଛନ୍ତି, ଆଜି କ'ଣ ପାଇଁ ମୋ ପୁତ୍ର ଆସିବାର ଡେରି ହେଇଗଲା? କିଏ ତା ରାସ୍ତା ରୋକିବାକୁ ଲାଗିଲା, କିଏ ତା ଆସିବା ବାଟକୁ ରୋକିଲା? ଏମିତି ବହୁତ କଥା ସୂର୍ଯ୍ୟଙ୍କ ମାତା ମନରେ ଚିନ୍ତା କଲେ। ପୁତ୍ର ଆସି ଡେରିରେ ଘରେ ପହଞ୍ଚିଲେ। ପୁତ୍ରକୁ ଦେଖି ମାତା ପଚାରିଲେ, ଆଜି ତୋର ଏତେ ଡେରି କାହିଁକି ହେଲା? ତୋ ବାଟ ଅବା କିଏ ଜଗିଲା? କାହିଁକି ଏତେ ଉଛୁର ହୋଇଲା? କହି କିଛି ନ ଭାବି ନ ବିଚାରି କହିଲେ, ଯିଏ ବି ହଉ, ତୋ ବାଟ ଯିଏ ବିଳମ୍ବ କଲା, ଯିଏ ତୋତେ ଆସିବାକୁ ରୋକିଲା, ମୋ ଅଭିଶାପରେ ତାକୁ କୁଷ୍ଠ ରୋଗ ହେଉ, ତା ହାତ ଗୋଡ଼ ଛିଡ଼ିଯାଉ, ତୋ ପଥ ଯିଏ ବିଳମ୍ବ କରିବାର ଫଳ ସିଏ ପାଉ। ଏହା ଶୁଣି ଆଦିତ୍ୟ ବହୁତ ମନ ଦୁଃଖ କଲେ ଓ ମାଆଙ୍କୁ କହିଲେ, ଏ କ'ଣ କଲ ମା, ଏ କ'ଣ କଲ? କେହି ମୋର ବାଟ ବନ୍ଦ କରିନାହାନ୍ତି। ସାଧବ ଝିଅ ବାହା ହୋଇକି ଯାନି ଯୌତୁକ ଗହଣା ଲଗାଇ ଶାଶୁଘରକୁ ଯାଉଥିଲେ, ତାହା ଦେଖୁ ଦେଖୁ ମୋର ଡେରି ହେଇଗଲା। ଏଥିରେ କାହାର ଦୋଷ ନାହିଁ। ମୁଁ ନିଜେ ସାଧବ ଝିଅର ଭାର ଗହଣା ଯାନି ଯୌତୁକ ଦେଖିବା ପାଇଁ ଅଟକି ଗଲି। ନ ଜାଣି ତୁମେ କାହିଁକି ଅଭିଶାପ ଦେଲ? ସେ ଅଭିଶାପରୁ କେମିତି ମୁକ୍ତି ପାଇବେ ତାହା କୁହ ମା ତୁମେ। ସୂର୍ଯ୍ୟଙ୍କ ମାତା କହିଲେ, ପୌଷ ମାସରେ ଯେଉଁ ରବିବାର ପଡ଼ିବ, ସେଇ ରବିବାର ଦିନ ପ୍ରଭାତରୁ ଉଠି ଭକ୍ତି ଭାବରେ ପୌଷ ରବିବାର ବ୍ରତ କଲେ କୁଷ୍ଠ ବ୍ୟାଧିରୁ ମୁକ୍ତି ପାଇବ। ସୂର୍ଯ୍ୟଙ୍କ ମାତାଙ୍କ ଅଭିଶାପରେ ସାଧବ ଘର ଝିଅକୁ କୁଷ୍ଠବ୍ୟାଧି ହୋଇଗଲା। ସିଏ ବହୁତ ଦୁର୍ବଳ ହୋଇଗଲେ। ରାଜାରାଣୀ ଏସବୁ ଦେଖି ତାଙ୍କ ମନ ବହୁତ ଦୁଃଖ ହେଲା। ଦିନକୁ ଦିନ ସିଏ ଦୁର୍ବଳ ହୋଇଗଲେ। ତ ସେ ଗୁରୁ ବ୍ରାହ୍ମଣଙ୍କୁ ଡାକିଲେ। ଗୁରୁ ବ୍ରାହ୍ମଣଙ୍କୁ ଡାକି ସବୁ କଥା କହିଲେ, କ'ଣ ପାଇଁ ତାଙ୍କ ବୋହୂ ଏତେ ଦୁର୍ବଳ ହେଇକି ତାଙ୍କୁ ଏହି ରୋଗ ହେଲା। ତ ବ୍ରାହ୍ମଣ ସବୁ କଥା ବୁଝେଇକି କହିଲେ। ତ ସବୁ କଥା ଶୁଣି ସାରିଲା ପରେ ବୁଝେଇକି କହିଲେ, ତା'ର ପ୍ରତିକାର ମଧ୍ୟ ପଚାରିଲେ। ପଚାରିବାରୁ ଗୁରୁ ବ୍ରାହ୍ମଣ କହିଲେ, ପୌଷ ମାସରେ ଯେଉଁ ରବିବାର ପଡ଼ିବ, ସେଇ ରବିବାର ବ୍ରତ ଭକ୍ତି ଚିତ୍ତରେ ପୂଜା କଲେ, ମନସ୍କାମନା କରିକି ପୂଜା କଲେ ସକଳ ବ୍ୟାଧିରୁ ମୁକ୍ତି ପାଇବ, ତା ସାଙ୍ଗରେ ଧନ ସମ୍ପତ୍ତି ଗୋପ ଲକ୍ଷ୍ମୀ ସବୁ ପ୍ରାପ୍ତ ହେବ। ଏକଥା ଶୁଣି ସାଧବ ଘର ଝିଅ ବ୍ରତ ଆରମ୍ଭ କଲା। ପୌଷ ରବିବାର ଯେତେବେଳେ ହେଲା, ପୌଷ ରବିବାର ବ୍ରତ ଆରମ୍ଭ କଲା। ବ୍ରତ କରିବାର କିଛି ଦିନ ପରେ ଦେହରୁ ଧୀରେ ଧୀରେ ତାଙ୍କ ରୋଗ ଭଲ ହେବାକୁ ଲାଗିଲା। ଦେହର ରୋଗ ଭଲ ହେଲା, ତାପରେ ସନ୍ତାନ ପ୍ରାପ୍ତି ହେଲା, ଧନ ଜନ ଗୋପ ଲକ୍ଷ୍ମୀ ସବୁ ପ୍ରାପ୍ତ ହେଲା, ସୁଖରେ ବି ରହିଲେ। ସେବେଠାରୁ ଏହି ବ୍ରତ ସଂସାରରେ ବିଖ୍ୟାତ ହେଲା। ଏହି ପୁଷ ରବିବାର ଯିଏ ବି କରିବେ, ସେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତେବେ ଚାଲନ୍ତୁ ଆମେ ଜାଣିବା ସକଳ ରୋଗରୁ ମୁକ୍ତି ପାଇବା ପାଇଁ ତା'ର ପ୍ରତିକାର। ଯେଉଁ ଆଷ୍ଟ୍ରୋଲୋଜି ମୋତେ ବତେଇଥିଲେ, ପ୍ରାୟ ଲୋକଙ୍କୁ ମୁଁ କହିଛି, ସମସ୍ତଙ୍କର ପ୍ରାୟ ସକ୍ସେସ୍ ହେଇଛନ୍ତି, ସେଇ ବିଷୟରେ ଜାଣିବା। ତ ପ୍ରଥମେ ଆମେ କ'ଣ କରିବା? ସକାଳୁ ଯେତେବେଳେ ଗାଧେଇ ପାରିବା, ଏଇଟା କେଉଁ ବାରରେ ପ୍ରଥମେ କରିବା ସେଇଟା ଶୁଣନ୍ତୁ। ଏଇଟା ହେଲା ଶୁକ୍ରବାର ଦିନ କରିବେ। ଶୁକ୍ରବାର ଦିନ ସକାଳୁ ଗାଧେଇକି ସୂର୍ଯ୍ୟ ଯେତେବେଳେ ଉଦୟ ହେଇଯାଉଛନ୍ତି ସେତିକି ବେଳେ ଯିବେ। ଆପଣଙ୍କର ଯେଉଁଠିକି ସୂର୍ଯ୍ୟ କିରଣ ପଡ଼ୁଛି ସେଇ ଜାଗାକୁ ଯିବେ। ଗୋଟିଏ କାଚ ବୋତଲ ନେଇକି ଯିବେ। କାଚ ବୋତଲ ଯେଉଁ ସାଇଜ୍ରେ ଆପଣ ପାଣି ପିଇପାରିବେ ଗୋଟିଏ ଥରରେ, ସେଇ ସାଇଜ୍ଟେ ନେଇକି ଯିବେ। ଗ୍ଲାସ୍ଟେ ପାଣି ରହିଲା ଭଳିଆ ଗୋଟେ କାଚ ବୋତଲ ନେଇଯିବେ। ତାପରେ ସେଥିରେ ଗୋଟିଏ ରୂପା ଖଣ୍ଡ ଦରକାର ପଡ଼ିବ, ସେଇଟାକୁ ନେଇକି ଯିବେ। କାଚ ବୋତଲଟାରେ ରଖିଦେବେ, ପାଣି ଭର୍ତ୍ତି କରିଦେବେ, ସେଥିରେ ଏଇ ରୂପା ଖଣ୍ଡଟା ପକାଇଦେବେ। ସେଇଠି ସୂର୍ଯ୍ୟଙ୍କର ମନ୍ତ୍ର ବୋଲିବେ। ଯେଉଁ ମନ୍ତ୍ରଟା ବି ଆପଣଙ୍କୁ ଆସୁଛି, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ହଉ, 7 ଥର ହଉ, ନହେଲେ ଓମ୍ ଆଦିତ୍ୟାୟ ନମଃ ହଉ, ନହେଲେ ତ ଓମ୍ ସୋମ୍ ସୂର୍ଯ୍ୟ ଦେବତାୟ ନମଃ, ଓମ୍ ଦିବାକରାୟ ନମଃ, ଓମ୍ ଭାସ୍କରାୟ ନମଃ, ଏସବୁ ଯେଉଁଟା ବି ଜାଣିଛନ୍ତି ସୂର୍ଯ୍ୟ ଦେବତାଙ୍କର ମନ୍ତ୍ର, ସେଇଟା ପଢ଼ିବେ। ତା ପଢ଼ି ସାରିଲା ପରେ ତା ଖୋଳଟାକୁ ବନ୍ଦ କରିଦେବେ। ଖୋଳ ବନ୍ଦ କରିସାରିଲା ପରେ ସକାଳୁ ସେଇଟାକୁ ରଖିବେ ସୂର୍ଯ୍ୟ ଅସ୍ତ ହେଲା ପର୍ଯ୍ୟନ୍ତ। ସୂର୍ଯ୍ୟ ଯେତିକି ବେଳେ ଅସ୍ତ ହେଇଯିବେ, ଆପଣ ସେ ରୂପାଟାକୁ ବୋତଲରୁ ବାହାର କରିଦେବେ, ସେ ବୋତଲର ପାଣି ତକ ପିଇଦେବେ ଗୋଟିଏ ଥରରେ। ଗୋଟିଏ ଗ୍ଲାସ୍ ରହିଲା ଭଳିଆ ବୋତଲଟେ ତ କରିଥିବେ, ତାକୁ ପିଇଦେବେ, ସେଇ ଦିନ ହିଁ ସେତେବେଳେ ପିଇଦେବେ। ତ ଏମିତି କରିବା ଦ୍ୱାରା ଯେକୌଣସି ଯଦି ପେଟ ରୋଗ ଅଛି, ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଯାହା ଅଛି, ଗାଇନିଂ ପ୍ରୋବ୍ଲେମ୍ ହେଉ କି ପେଟରେ ଗ୍ୟାଷ୍ଟ୍ରିକ୍ ହେଉ କି ଷ୍ଟୋନ୍ ହେଉ, ଏମିତି ହେଲେ ବି ଏହି ପ୍ରତିକାରରେ ବହୁତ ଭଲ ହେଉଛି। ତା ବୋଲି କ'ଣ ଡକ୍ଟର ପାଖକୁ ଯିବାନି କି? ଡକ୍ଟର ପାଖକୁ ଯିବା, ତା ସାଙ୍ଗରେ ଏଇ ପ୍ରତିକାରଟା ମଧ୍ୟ କରିବା। କେମିତି ଲାଗିଲା ଆଜିର ପ୍ରତିକାରଟି କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଯଦି ବି କିଛି ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ବି ପାରିବେ, ମୁଁ ତା ଉତ୍ତର ଦେବି ଆପଣମାନଙ୍କୁ। ତ ରହୁଛି, ମୁଁ ପୁଣି ନେଇକି ଆସିବି ଏମିତିଆ ଭିଡ଼ିଓ। ଜୟ ଶ୍ରୀ ଜଗନ୍ନାଥ।